ନିଜ ଉତ୍ତରାଧିକାରୀ ଚୟନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ଏଏନ୍ଆଇକୁ ସାକ୍ଷାତକାରରେ କହିଲେ, ପାଣ୍ଡିଆନ ନୁହନ୍ତି ମୋ ଉତ୍ତରାଧିକାରୀ, ଲୋକେ କରିବେ ସ୍ଥିର। ହେଲେ କହିଲେନି କାହିଁକି ଏକୁଟିଆ ପ୍ରଚାର କରୁଛନ୍ତି ପାଣ୍ଡିଆନ। ସେପଟେ ବୈଜୟନ୍ତଙ୍କ ପ୍ରତିକ୍ରିୟା, ନବୀନଙ୍କୁ ଭୋଟ ଦେଲେ ପାଣ୍ଡିଆନକୁ ଯିବ। ଦେଶରେ ସପ୍ତମ ଏବଂ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସରିବ ପ୍ରଚାର। ଶେଷ ଦିନରେ ଜୋରଦାର ପ୍ରଚାର କରୁଛନ୍ତି ପ୍ରାର୍ଥୀ। ବାଲେଶ୍ୱର ସିମୁଳିଆରେ ବିଜେପି ଏବଂ ବିଜେଡି ସରକାର ଉପରେ ବର୍ଷିଲେ ରାହୁଲ। ଏପଟେ କେନ୍ଦ୍ରାପଡ଼ା ରାଜନଗରରେ ବୈଜୟନ୍ତ ପଣ୍ଡାଙ୍କ ରୋଡ ଶୋ। ବିଜେଡିର ମିଛ ବିଜ୍ଞାପନ କି ଏକ୍ସରେ ତଥ୍ୟ ରଖି ବିଜେଡି ବିଜ୍ଞାପନର କାଉଣ୍ଟର କଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଦୁର୍ବଳ ଟେଲିକମ୍ ସଂଯୋଗ ଅଭିଯୋଗରେ କହିଲେ, 2014 ଅପେକ୍ଷା 2024ରେ 4 ଗୁଣ ଅଧିକ ମୋବାଇଲ ଟାୱାର। 10 ବର୍ଷରେ ଓଡ଼ିଶାରେ 826 କିଲୋମିଟର ନୂଆ ରେଳ ଲାଇନ୍ ହୋଇଥିବା ନେଇ ରଖିଲେ ତଥ୍ୟ। ପୁରୀ ନରେନ୍ଦ୍ର ପୁଷ୍କରିଣୀ ଚାପଖେଳ ବେଳେ ବାଣ ବିସ୍ଫୋରଣ ମାମଲା, ମୃତ୍ୟୁ ସଂଖ୍ୟା 3କୁ ବୃଦ୍ଧି। 123 ଆହତଙ୍କର ବିଭିନ୍ନ ମେଡିକାଲରେ ଚାଲିଛି ଚିକିତ୍ସା। ସେପଟେ ନିଜ ଆଡୁ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଥିବା ପୁରୀ ଏସ୍ପିଙ୍କ ସୂଚନା। କଟକ ବଡ଼ ମେଡିକାଲରେ ଜଣେ, ରାଜଧାନୀର ଦୁଇ ଘରୋଇ ହସ୍ପିଟାଲରେ ଆଖି ବୁଜିଲେ ଆଉ ଦୁଇ ଜଣ। ପୁରୀ ବଡ଼ ମେଡିକାଲ, ଭୁବନେଶ୍ୱର ଏମ୍ସ ଏବଂ ରାଜଧାନୀର ଏକାଧିକ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି 27 ଜଣ। ଆହତଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସମ୍ବିତ ପାତ୍ର। କଟକଣା ସମୟରେ ଏକ୍ଜିଟ୍ ପୋଲ୍ ପ୍ରସାରଣ ମାମଲା, ତୁରନ୍ତ କାର୍ଯ୍ୟାନୁଷ୍ଠାନ ସହିତ ସନ୍ଧ୍ୟା 5:30 ସୁଦ୍ଧା ମୁଖ୍ୟ ନିର୍ବାଚନ ଆୟୋଗଙ୍କୁ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଜ୍ୟ ନିର୍ବାଚନ ଅଧିକାରୀଙ୍କୁ ଇସିଆଇଙ୍କ ଚିଠି। ସେପଟେ ଚ୍ୟାନେଲ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନର ଦାବି। ସିଇଓ ଅଫିସ ଆଗରେ ବିଜେପିର ବିକ୍ଷୋଭ। ମହାକାଶ ଗବେଷଣା କ୍ଷେତ୍ରରେ ବଡ଼ ସଫଳତା। ଅଗ୍ନିବାଣ ରକେଟର ସଫଳ ଉତ୍କ୍ଷେପଣ କଲା ସ୍ୱଦେଶୀ ଘରୋଇ ସ୍ପେସ୍ ଷ୍ଟାର୍ଟଅପ୍ ଅଗ୍ନିକୁଳ କସ୍ମସ୍। ଉତ୍କ୍ଷେପଣ ସଫଳ ହୋଇଥିବା ଇସ୍ରୋର ସୂଚନା। ବିଶ୍ୱ ମହାକାଶ ଅର୍ଥନୀତିରେ ସ୍ୱତନ୍ତ୍ର ସ୍ଥାନ ପାଇଲା ଭାରତ।